ସାହିତ୍ୟ ସମୃଦ୍ଧିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶୁଣିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ।
ଜାତି ନନ୍ଦିଘୋଷ ଚଳିବକି ଭାଇ, ସ୍ୱାର୍ଥକୁ ସାରଥୀ କଲେ, ଚାଲେକିରେ ଗାଡି ଦାନାର ତୋବଡା ଘୋଡା ମୁହେଁ ବନ୍ଧାଥିଲେ। ଆଜି ଯାହା, ସେଦିନ ସେଇ ପରିସ୍ଥିତି ଥିଲା। ନେତୃତ୍ୱ ନେଉଥିବା ଲୋକଙ୍କ ମୁହଁରେ ଆଜି ଭଳି ଦାନାର ତୋବଡା ସେଦିନବି ବନ୍ଧା ହୋଇଥିଲା। ସମସ୍ତେ ଚାଲିବା ବାଟରେ ଦାନା ଖାଇବାରେ ବ୍ୟସ୍ତ ରହୁଥିଲେ। ଆଜି ଜାତିର ନନ୍ଦିଘୋଷ ସେଥିପାଇଁ ଆଗେଇ ପାରୁନି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ସେଦିନ ଓଡିଶା ରାଜ୍ୟର ପ୍ରଥମ ବାରିଷ୍ଟର ମଧୁବାବୁଙ୍କ ମନ କାନ୍ଦି ଉଠୁଥିଲା ସମାଜରେ ଜାତିପ୍ରେମ ଓ ଦେଶପ୍ରେମର ଅଧୋଗତି ଦେଖି। ସେ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ 1903 ମସିହାର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଉତ୍କଳ ଗୌରବର ଅଭିବୃଦ୍ଧି ପାଇଁ ସେ ଦୁଇଟି ଶିଳ୍ପ ପ୍ରତିଷ୍ଠା କରିଥିଲେ, କିନ୍ତୁ ଉଚ୍ଚମାନର ଜିନିଷ ପ୍ରସ୍ତୁତି କରି ଘୋର କ୍ଷତିରେ ସମ୍ମୁଖୀନ ହୋଇଥିଲେ। ସେ ସମୟର ସେ ବିଶିଷ୍ଟ ଓକିଲ। ସମଗ୍ର ଓଡିଶା ଓ କଲିକତାରେ ତାଙ୍କର ପାରିବା ପଣିଆର ବହୁତ ଚହଳ ପଡ଼ିଥିଲା। ସେ ସମୟରେ ପ୍ରତ୍ୟେକ ପିଲା ସ୍ୱପ୍ନ ଦେଖୁଥିଲେ ବଡ଼ ହେଲେ ମଧୁବାବୁଙ୍କ ଭଳି ଜଣେ ବିଶିଷ୍ଟ ଓକିଲ ହେବା ପାଇଁ। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ସମର୍ପିତ ଥିଲା ମାଟି ମା ଜନ୍ମଭୂମି ଉତ୍କଳର ସେବା ପାଇଁ। ଉତ୍କଳର ସ୍ୱତନ୍ତ୍ରତା ଓ ସ୍ୱାଭିମାନର ଇତିହାସ ମଧୁବାବୁଙ୍କର ଜୀବନ ବ୍ୟାଖ୍ୟାନ କରେ। ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ହେବାର 2 ବର୍ଷ ପୂର୍ବରୁ ଏହି ମହାନ ବ୍ୟକ୍ତିଙ୍କର ପରଲୋକ ଗମନ ହୁଏ। ବଡ଼ ଦୁଃଖ ଲାଗେ। ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁବାବୁ ତାଙ୍କ ଶେଷ ଜୀବନରେ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲେ। ତାଙ୍କ ଘର ନିଲାମ ହେଲା, କିନ୍ତୁ ସେ ସମୟର ବୁଦ୍ଧିଜୀବୀମାନେ ତାଙ୍କ ପାଳିତ କନ୍ୟା ସପକ୍ଷରେ ନିଲାମ ନେବାର ସୁଯୋଗ ସୃଷ୍ଟି କରିଥିଲେ। ତାଙ୍କର ଦୁଇ ପାଳିତ କନ୍ୟା, ସେମାନେ ସୁଯୋଗ୍ୟା ଶୈଳବାଳା ଓ ସୁଧାଂଶୁବାଳା। ନିକଟରେ ଉତ୍କଳ ଦିବସ ଆସୁଛି, ଆସନ୍ତାକାଲି। ଏହି ଅବସରରେ ମୁଁ ଏହି ପୁଣ୍ୟାତ୍ମାଙ୍କ ଗୁଣ ଗାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଯୁଗେ ଯୁଗେ ଏଭଳି ସୁପୁତ୍ର ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ମାଟି ମା ଓଡ଼ିଶାର ଟେକ ରଖନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଆମର କାର୍ଯ୍ୟକ୍ରମକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।